ନମସ୍କାର, ସ୍ନେହା ଆୟୁଷ ସମ୍ବଲପୁରୀ ବ୍ଲଗ ଅନୁ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ବନାମା ଛତୁ, ବିନା ପିଆଜ ଲସୁନରେ ଛତୁ ତରକାରୀ। ତ ଏଇଟା ମୁଇଁ ଛତୁ ନେଇଯାଇଛେଁ, ଯେନ୍ଟାକି ଆମର ଘରର ଧାନ ଚାଷ କଲା ନଡ଼ାରେ ହିଁ ଛତୁ ଫୁଟିଥିଲା। ଆଉ ଏଇଟା ହଳଦୀ ପାଣିରେ 3-4 ଥର ଏଟାକେ ସଫା କରି ଧୋଇଦେମି ମୁଇଁ। ଧୋଇ ନେଇଛେ। ଗ୍ୟାସ୍ ଅନ୍ କରମି, କଢ଼େଇଟେ ବସିଛେ ଏଇଟା, ଆଉ ଅଳ୍ପ ତେଲ ଦେଇକିରି ଏଟାକେ ଫ୍ରାଏ କର୍ମା ଛତୁକେ। ଟିକେ ସୋରିଷ ଦେଇ ଦେଇଛେ, ଅଳ୍ପ ଟିକେ ଜିରା ଦେଇ ଦେଇଛେ, ଡାଲଚିନି ଟିକେ ଆଉ ଇଲାଚି, ତେଜପତ୍ର ଦୁଇଟା ଦେଇ ଦେଇଛେ। ଆଉ ଏଇଟା ମୁଇଁ ଛତୁକେ ଫ୍ରାଏ କରମି। ଟିକେ ହଳଦୀ ଗୁଣ୍ଡ ଦେଇଛେ, ସ୍ୱାଦ ଅନୁସାରେ ଲୁଣ ଦେଇଛେ। ଆଉ ଟିକେ ପାଣି ମରବାର ତକ ଭାଜିଦେମା। ଆଉ ଏଇଟା ନେଇଛେ ମୁଇଁ ଅଦା ଟିକେ, ମିର୍ଚା ତିନିଟା, ଜିରା ଟିକେ, ମ୍ୟାଗି ମସଲା ଆଉ ମିର୍ଚା ଗୁଣ୍ଡ ଟିକେ। କାଢ଼ିଦେନି ମୁଇଁ ଛତୁକେ। ଏବେ ମସଲା ବନାମା। ତେଲ ଦେଇ ଦେଇଛେ ମୁଇଁ, ମସଲା ଟିକେ ଟିକେ କଷିଦେମା। ସେ ପାଉଡ଼ର ଟିକେ ଦେଇ ଦେଇଛେ ଏଇଟା। ଏଟାକେ ଟିକେ କଷିବା ତ ଦେଇଛେ। କଷାଟା ମୋର ରେଡ଼ି ହେଇଗଲାନ। ଏବେ ମୁଇଁ ଫ୍ରାଏ କରିଥିନି ଛତୁ ବି ଦେଇ ଦେଇଛେ। ଆଉ ଏଟାକେ ଟିକେ 2 ମିନିଟ୍ ତକ୍ ଭଲ କରି କଷିଦେମା। ପାଣି ଦେଇଦେନି। ବିନା ପିଆଜ ଲସୁନରେ ବି ବହୁତ ବଢ଼ିଆ ଟେଷ୍ଟି ବନସି। ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଦେଖୁନ୍, ଭଲ ଲାଗ୍ବା ବୋଲେ ଲାଇକ୍, ସେୟାର ଟିକେ କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖେ ଯେନ୍ ବେଲ୍ ଆଇକନ୍ଟା ଅଛି ଦବେଇ ଦେବେ, ତ ମୋ ନୋଟିଫିକେସନ୍ଟା ଆପଣମାନେ ଜଲ୍ଦି କରି ପାଇପାରିବେ। ତ ଏବେ ରେଡ଼ି ହେଇଗଲା ଆମର ଛତୁ ତରକାରୀ। ଏଟା ମୁଇଁ ଗୋଟିଏ ପ୍ଲେଟ୍ରେ କାଢ଼ି ଦେଇଛେ। ବିନା ପିଆଜ ଲସୁନର ଛତୁ ତରକାରୀ।